ଥିବାରୁ ତା ନାମ ମନ୍ଦୋଦରୀ ବୋଲା। ବାଳି ସଚ କହିଲା, ନାଇଁ, ତୁ ଯେହେତୁ ସେ ଝିଅ କର ସ୍ପର୍ଶ କରିଛୁ, ତୁ ତାକୁ। ପୁଅ ରହିଲା କାହା ପାଖରେ?
ଭାଇ ପାଖରେ।
ଯାହାକୁ ଭଲ ପାଇଥିଲା ମନ୍ଦୋଦରୀ ହେଇଗଲା କାହା ସାଙ୍ଗରେ?
ରାବଣ ସାଙ୍ଗରେ।
ଇଏ କଥା ହେଇଛି।
ଆଜ୍ଞା।
ଇଏ ପୁଅ ଆପଣଙ୍କର ଯୋଉ ବାଲି ସୁଗ୍ରୀବ, ଇଏ କାହା ପୁଅ ଜାଣିଛ?
ହଁ।
ଅହଲ୍ୟା।
ଏ ହଉଛି ଗୌତମ ଝିଅ ପୁଅ।
ଅଞ୍ଜନା କାହା ଝିଅ?
ଗୌତମଙ୍କ ଝିଅ।
ବିଚାର କର କେମିତି ହିସାବ ଦଉଛି। ବାଲି ସୁଗ୍ରୀବ ଗୌତମଙ୍କ
ପୁଅ।
କିନ୍ତୁ ଅହଲ୍ୟାଙ୍କ ଇଏ ଗୌତମଙ୍କ ଔରସରୁ
ନା।
ନୀତି କରିଥିଲେ ଇନ୍ଦ୍ର ସୂର୍ଯ୍ୟ ଗୁପ୍ତରେ ଜନ୍ମ ହେଇଥିଲେ।
ସୂର୍ଯ୍ୟ।
ଅଭିଶାପ ଦେଇନଥିଲେ ଗୌତମ, କରିନଥିଲେ ପାଷାଣ।
ହଁ।
ଗୌତମଙ୍କ ଔରସରୁ ବାଲି ସୁଗ୍ରୀବ ନୁହଁ, ଗୌତମ ଜାଣିନାହାନ୍ତି।
ନା।
ସେଇ ଗୌତମଙ୍କ ଝିଅ ହଉଛି
ଅହଲ୍ୟା।
ଗୌତମ ସେ ଜାଣିକି କହୁଛି ପରା।
ଅଞ୍ଜନା, ଅଞ୍ଜନା।
ଗୌତମଙ୍କ ଝିଅ ହଉଛି ଅଞ୍ଜନାର ବାଲି ସୁଗ୍ରୀବ କଣ ହବ?
ଅଞ୍ଜନା। ଅଞ୍ଜନାର ଭାଇ ଭାଇ ହେବେ।
ଟିକେ ହିସାବ ନିଅନ୍ତୁ। ଅଞ୍ଜନାର ବାଲି ସୁଗ୍ରୀବ କଣ ହେବେ?
ଭାଇ ହେବେ।
ବାଲି ସୁଗ୍ରୀବ ହନୁମାନର କଣ ହେବେ?
ମାମୁଁ।
ଅଙ୍ଗଦ ସୀତାଙ୍କର କଣ ହବ?
ସେ କଣ ହବ? ଭାଇ। ଭାଇ ହବ।
ଇଏ ମନ୍ଦୋଦରୀ ଝିଅ ହଉଛନ୍ତି ସୀତା।
ହଁ। ଆଉ ଏ ବା କଥା କାଇଁ କେତେ ପହଞ୍ଚିଛି ଆଉ।
ଏତିକାର ପୁରେଇ ଭସେଇ ଦେଇଥିଲେ। ଋଷିଙ୍କର ବ୍ରହ୍ମଚର୍ଯ୍ୟ ରଖିବା ବେଳେ ମନ୍ଦୋଦରୀ ପଡ଼ିଥିଲା ପାନରେ। ଗର୍ଭରୁ ଜନମ କରି ଏହି କନ୍ୟା ଭସାଇ ମଞ୍ଜୁ ସେ। ମନ୍ଦୋଦରୀଙ୍କ ଝିଅ ସୀତା, ମନ୍ଦୋଦରୀ ପୁଅ କିଏ? ଅଙ୍ଗଦ ନୁହଁ ଆଜ୍ଞା?
ଅଙ୍ଗଦ।
ଅଙ୍ଗଦ ନୁହଁ?
ସୀତା ଝିଅ।
ସୀତା, ଅଙ୍ଗଦ ସୀତାଙ୍କର କଣ ହବ?
ଭଉଣୀ।
ଅଙ୍ଗଦ ସୀତାଙ୍କର କଣ ହବ?
ଭାଇ ହବ।
ରାମ ସୀତାଙ୍କର କଣ ହେବେ?
ସ୍ୱାମୀ ହେବେ।
ଅଙ୍ଗଦ ରାମଙ୍କର କଣ ହବ?
ଶଳା ହବ। ସେଇ ହିସାବରେ ହନୁମାନ।
ନା, ସେଟା ଯାଇ
ଦିଅନ୍ତୁ, ଦେଇଦିଅ।
ଗେରୁଆ।
ଚାରି ଚାରି ପାଞ୍ଚ ଦେଇଦିଅ।
ଗୌତମଙ୍କର
ହଁ।
କିଏ?
ଦେଖ ନା, ଆକ୍ସନଟା ଖାଲି ଦେଖ। ହଁ।
ଗୌତମଙ୍କର କିଏ?
ହଁ। କିଏ କାହା କଥା କହୁଛୁ କହୁନା? ସେ ତ ପଇସା ଜାଣିছে, କାହା କଥା କହିବି?
ଗୌତମ ଋଷିଙ୍କର ଝିଅ କିଏ?
ହଁ। ଅଞ୍ଜନା।
ଅଞ୍ଜନାର
ପୁଅ ହନୁମାନ।
ବାଲି ସୁଗ୍ରୀବ ଅଞ୍ଜନାର କଣ?
ଭାଇ।
ହନୁମାନର କଣ?
ସେ ହେବେ ମାମୁଁ।
ବାଳି ଔରସରୁ କିଏ ଜନ୍ମ?
ଅଙ୍ଗଦ।
ଅଙ୍ଗଦ ହନୁମାନର କଣ?
ଏ ମାମୁଁ ପୁଅ ଭାଇ।
ସୀତା ହନୁମାନର କଣ? ଇଏ ପରା ଜନ୍ମ ମନ୍ଦୋଦରୀ ଠାରୁ।
ମାମୁଁ ଝିଅ ଭଉଣୀ।
ତେଣୁ ମାମୁଁ ଝିଅ ଭଉଣୀ କି ଯିଏ ବାହା ହେଲା, ସେ କଣ ଶଳା ଭିଣେଇ ନୁହଁ କିରେ?
ହଁ।